ଆସୁଛି ବାତ୍ୟା। ଡିସେମ୍ବର ୪ ତାରିଖରେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବାତ୍ୟା। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା ୪ ତାରିଖରେ ବାତ୍ୟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଯାହା ସୂଚନା ମିଳିଛି ଯେ ଆସନ୍ତା ୩ ତାରିଖ ରାତିରୁ ପବନର ବେଗ ବଢ଼ିବ ଏବଂ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ତେବେ ୪ ତାରିଖରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡ଼ିଜି। ବାତ୍ୟା ୪ ତାରିଖ ସକାଳେ ଉପକୂଳ ଓଡ଼ିଶାରେ ପହଞ୍ଚିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ୩ ତାରିଖରେ ଡିପ୍ରେସନ ହେବ। ୪ ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇ ଉପକୂଳ ଓଡ଼ିଶା ଛୁଇଁବ ବୋଲି ସେ ସୂଚନା ଦେଇଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଚାଷୀକୂଳ ଏବେ ଚିନ୍ତାରେ। ଯେକୌଣସି ପ୍ରକାରେ ପାଚିଲା ଧାନକୁ ବିଲରୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚାଷୀ ତରତର। ଗତ ଲଘୁଚାପ ବର୍ଷାର ପାଣି ଏପର୍ଯ୍ୟନ୍ତ ବିଲରୁ ଶୁଖିନାହିଁ। ଏପଟେ ପୁଣି ପାଣିପାଗ ବିଭାଗ ଲଘୁଚାପ ଆସୁଥିବା ନେଇ ସତର୍କ କରାଇବା ପରେ ପାଚିଲା ଧାନକୁ ବିଲରୁ ସାଉଁଟି ଆଣୁଛି ଚାଷୀ। ଧାନ କ୍ଷେତରୁ ଫସଲ ଅମଳ ଖଳାକୁ ନେଇ ସୁରକ୍ଷିତ ସ୍ଥାନରେ ସାଇତି ରଖିବା, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି ଚାଷୀ।
ଗୋଟିଏ ଲୋ ପ୍ରେସର ଏରିଆ ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହେବ ଏବଂ 2 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବାର ଅଛି ଏବଂ 4 ତାରିଖରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହୋଇ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଆସି ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଉଛି। ଯେ ଏହାର ପ୍ରଭାବ ସବୁଠୁ ଅଧିକ ଓଡ଼ିଶା ଉପରେ ରହିବ ଏବଂ ଏହା ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ର ପାଖରେ 4 ତାରିଖ ସକାଳେ ଆସିକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 3 ତାରିଖ ମଧ୍ୟରାତ୍ରରୁ ପବନ ଓଡ଼ିଶା ଉପକୂଳ ନିକଟରେ ବଢ଼ିବାକୁ ଲାଗିବ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ବଢ଼ି 4 ତାରିଖ ଆଫ୍ଟରନୁନ୍ରେ ସବୁଠୁ ଅଧିକ ପବନ ହେବ, ସେଠି 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗୋଷ୍ଠୀନେସରେ 90 କିଲୋମିଟର ପ୍ରତି ଘଣ୍ଟା। ଏହା ପ୍ରାରମ୍ଭିକ ଆକଳନ। ଏହା ସହିତ ବର୍ଷାର ପରିମାଣ 3 ତାରିଖ ରାତିରୁ ଆରମ୍ଭ ହେବ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଅଳ୍ପ କେତେକ ସ୍ଥାନରେ ହେଭି ରେନଫଲ୍ ହୋଇପାରେ। କିନ୍ତୁ 4 ତାରିଖରେ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ସ୍ଥାନରେ ହେବ ଏବଂ ଅଳ୍ପ କେତେକ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟର ଅଧିକ ହେବାର ପୂର୍ବାନୁମାନ କରାଯାଉଛି 4 ତାରିଖରେ। ଏବଂ ବର୍ତ୍ତମାନ ପାଇଁ ଆମେ ସତର୍କ ସୂଚନା ଜାରି କରିଛୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ପାଇଁ। ଆଜିଠାରୁ 2 ତାରିଖ ଯାଏ କୌଣସି ମତ୍ସ୍ୟଜୀବୀ ଭାଇମାନେ ସେଠାକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ମଧ୍ୟ 40ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ଏବଂ ତାପରେ এই କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହୋଇଯିବ ଧୀରେ ଧୀରେ 2 ତାରିଖ ପାଖରୁ ଆରମ୍ଭ କରିକି 5 ତାରିଖ ଯାଏ। ସାଧାରଣ ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସେମାନେ ଧୈର୍ଯ୍ୟଶୀଳ ହୁଅନ୍ତୁ ଏବଂ କୌଣସି ଭୟ କରିବାର କାରଣ ନାହିଁ। ଯେଉଁ ପୂର୍ବାନୁମାନ ଆମେ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ସରକାରଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କର ଯେଉଁ ଧାନ ଫସଲ ରହିଛି କି ଅନ୍ୟାନ୍ୟ ଫସଲ ରହିଛି, ଯାହାକୁ ଆମେ ଅମଳ କରିପାରିବେ, ସୁରକ୍ଷିତ ରଖିପାରିବେ, ସେଥିପାଇଁ ପଦକ୍ଷେପ ନିଅନ୍ତୁ।